ପ୍ଲସ୍ ଖବର ହିଁ।
ମୟୂରଭଞ୍ଜ ଜିଲ୍ଲା ଯଶିପୁର ତହସିଲର କନିଷ୍ଠ କିରାଣୀ ଭାର୍ଗବ ଚନ୍ଦ୍ର ମହାକୁଡ଼ଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଯଶିପୁର ବ୍ଲକ କାଳିଆଣୀ ଗାଁର ଭୀଷ୍ମଚରଣ ହେମ୍ବ୍ରମଙ୍କଠାରୁ ଜମି ପଟ୍ଟା କରାଇଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୂର୍ବରୁ ମଧ୍ୟ ଭୀଷ୍ମଙ୍କଠାରୁ 15,800 ଟଙ୍କା ଲାଞ୍ଚ ନେଇଥିବା କହିଛନ୍ତି ଭାର୍ଗବ। ଟଙ୍କା ଜବତ ପରେ ଭାର୍ଗବଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଠେକିରୁ ଆଣି ଆସନ୍ତୁ, ସବୁବେଳେ ସେ ହଇରାଣ ହେଇଯିବେ।
ଜେନାକୁ ଦିଅ, ସାକ୍ଷୀ ଦିଏ, ସାକ୍ଷୀ ଦିଏ, ଦେଖନ୍ତୁ।
ଧର, ତୁମେ ଧର, ଲେଟ୍ କରନି। ସେ ଟଙ୍କା ମିଳ,
ଟଙ୍କା ମେଳାନ୍ତୁ।
ଧରିଲ, ଏଇ ପଇସା ସବୁ ଫଟୋ। ହଁ,
ସାକ୍ଷୀ ଦେଖୁଛନ୍ତି, ସାକ୍ଷୀ ଟିକେ ଦେଖ। ପଇସା କେହି ଛୁଆନି।
ଠିକ ଅଛି।
ଛୁଆନି।
ଆପଣଙ୍କ ପରିଚୟ?
ଭୀଷ୍ମଚରଣ ହେମ୍ବ୍ରମ।
ଆଜି ଯୋଉ ଭିଜିଲାନ୍ସ ହାତରେ ଜଣେ କିରାନୀ ଧରା ପଡ଼ିଲେ ତହସିଲ ଅଫିସର, ସେ ସମ୍ପର୍କରେ ଯୋଉ ଆପଣ ତାଙ୍କୁ ଧରେଇଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ସିଭିଲ୍ କେସ୍ଟା ଥିଲା, ତେଣୁ ପଟ୍ଟା ତିଆରି ପାଇଁ ଆପ୍ଲାଏ କରାହେଇଥିଲା। ତେଣୁ ତାପରେ ଆଗରେ ପଇସା ମାଗିଲେ 15,800 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ନେଇଯା ପଇସା, କାମ କରେଇଦେ। କରିବା ପରେ 7-8 ମାସ ଗଡ଼ିଗଲାନି। 7 ମାସ ଗଡ଼ିଗଲା ପରେ ତଥାପି ସେ କଲାନି। ତାପରେ କହୁଛି ନାଇଁ, ଆଉ ତହସିଲଦାର ମାଗୁଛନ୍ତି 40,000 ଟଙ୍କା ଦେଲେ ତୋର କାମଟା ହେଇଯିବ। ମୁଁ କହିଲି ଠିକ୍ ଅଛି, ତାହେଲେ 40,000 ମୁଁ ଯୋଗାଡ଼ କରିକି ଦେବି। ତ ଆଜି ଯୋଗାଡ଼ କରିକି ଆଣିଲା ବେଳକୁ ତାକୁ କେଉଁଝର ଭିଜିଲାନ୍ସ ପାଖରେ ମୁଁ ଯୋଗାଯୋଗ କରିକି ତାପରେ ଆଜି କାମଟା କରେଇଲି।
लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.